ମହାପ୍ରଭୁ ଚାଣ୍ଡାଳ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସମସ୍ତଙ୍କୁ ଆଜି ନାମ ପ୍ରେମ ଦାନ କରିଛନ୍ତି। ଆଜି ଆମେ ଶୂଦ୍ର, ଆଜି ସେ ବ୍ରାହ୍ମଣ, କାହାକୁ ବାଛ ବିଚାର ନ କରି ମହାପ୍ରଭୁ ଆଜି ସମସ୍ତଙ୍କୁ ହରିନାମରେ ବିତରଣ କରିଛନ୍ତି। ବୋଲ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ କି। ଆଜି ସତ୍ୟଯୁଗରେ ଅବତାର ନେଇଛ, ମହିଷାକୁ ବଧ କରିବ। କେତେ ଦେବାଦେବୀ ମାନେ ତୁମକୁ ଆଜି ଅସ୍ତ୍ର ଧାରଣ କରିଛନ୍ତି। ଆଜି ଭକ୍ତଟିଏ କଣ କହୁଛି? ଆଉ ସତ୍ୟ ଯୁଗେ ମହିଷାମର୍ଦିନୀ,
ସତ୍ୟ ଯୁଗେ ମା
ଶାସ୍ତ୍ର ପୁଣି କହୁଛି, ମହିଷା ମାରୁ ଦୁର୍ଗା ହୋଇ ମାୟା ନ ଜାଣନ୍ତି କେହି। ଭାଗବତ କଣ କହେ? ଆଜି ପରା କଂସକୁ କହୁଛି କିଏ? କଂସ ଆଜି ତାର ଦେବକୀର ଆଗରେ କହୁଛି, ହରିର ମାୟା ଅଗୋଚର, କେ ପାଇବ ମାୟା ତାର? ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନା ଜାଣିଲ ତୁହି। ମୁଁ ହରିକୁ ବିଶ୍ୱାସ କରିବି, ସେ ବାର ମହିଷାକୁ ଆଜି ବଧ କରିଦେଲା ଦୁର୍ଗା ରୂପରେ ହୋଇ। ଆରେ ସତ୍ୟ ଯୁଗେ ମା ମହିଷାମର୍ଦିନୀ,
ସତ୍ୟ ଯୁଗେ ମା
ସତ୍ୟ ଯୁଗେ ମା ମହିଷାମର୍ଦିନୀ,
ସତ୍ୟ ଯୁଗେ ମା
ଚରଣ କମଳ ଆଜି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କାର ବିଜୟ ପାଇଁ ଆଜି ତୁମକୁ ପୂଜା କରିଥିଲେ। ଦଶାନନକୁ ବଧ କରି ଆଜି ମାତା ଜାନକୀକୁ ଉଦ୍ଧାର କରିଥିଲେ।
ଧରିଥିଲେ।
ହେ ମା, ଆଜି କେତେ କେତେ ମହାପାପୀ ତାପୀକୁ ତୁମେ ବିନାଶ କରିଛ, ରକ୍ତ ବୀଜକୁ ନିଧନ କରିଛ, ଆଜି ଶୁମ୍ଭ ନିଶୁମ୍ଭ ବଧ କରିଛ।
କରିଛ।
ସତ୍ୟ ଯୁଗେ ମହି।
ପୂଜା।